ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ପଲାସ ପଞ୍ଚାୟତ ପଲାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଏହି ବିଦ୍ୟାଳୟରେ 218 ପିଲା ପାଠ ପଢ଼ନ୍ତି, 7 ଜଣ ଶିକ୍ଷକ, 6ଟି କୋଠରୀ। ଉପର ମହଲା ଯେଉଁ ତିଆରି ହୋଇଛି ଦୁଇଟି କୋଠରୀ, ସେ କୋଠରୀରେ ଗ୍ରିଲ୍ ଲାଗିନାହିଁ। ତେଣୁ ସେହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୟଭୀତ ଅଛନ୍ତି ସେଠାରେ ପିଲାମାନଙ୍କୁ ପଢ଼ାଇବା ନିମନ୍ତେ, କାରଣ କାଳେ ପିଲାମାନେ ଖେଳକୁଦ ସମୟରେ ତଳେ ପଡ଼ିଯିବେ ତ ବିପଦ ଆସିବ। ଏହି ବିପଦର ସମ୍ମୁଖୀନ କିଏ ହେବ? ଏହି ଭୟରେ ପ୍ରଧାନ ଶିକ୍ଷକ ଉପରେ ପାଠ ପଢ଼ାଇବା ନିମନ୍ତେ ଭୟଭୀତ ଅଛନ୍ତି। ସେଠାରେ ଠିକାଦାର ଘର କରି ଗ୍ରିଲ୍ ଲଗାଇ ନାହାନ୍ତି, ଗ୍ରିଲ୍ ଛାଡ଼ିଛନ୍ତି। ସେ ଗ୍ରିଲ୍ ନ ଲଗାଇବା ହେତୁ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ଭୟଭୀତ ଅଛନ୍ତି। ଏହି ସ୍କୁଲର କୋଠରୀ ସମସ୍ୟା ମୁଖ୍ୟ ସମସ୍ୟା ହିସାବରେ ଦେଖାଦେଇଛି। ଏହି ସ୍କୁଲର ଉପର ମହଲାରେ କିପରି ଗ୍ରିଲ୍ ଲାଗିବ, ସେଥି ନିମନ୍ତେ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ ଏବଂ ଯେଉଁ ଠିକାଦାର ଏହି କାମ କରିଛନ୍ତି, ସେ ଏହି ସ୍କୁଲର ପିଲାମାନଙ୍କର ଜୀବନ ପ୍ରତି ଖେଳ ନ ଖେଳି ଗ୍ରିଲ୍ ବ୍ୟବସ୍ଥା କରନ୍ତୁ। ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶା ଓ ବିଶ୍ୱାସ। ଆସନ୍ତୁ ଦେଖମା କେନ୍ତା ସେ କୋଠିର ଅବସ୍ଥା ସଙ୍କଟାପନ୍ନ ହେଇଛେ। ଗ୍ରିଲ୍ ଲାଗି ମାଷ୍ଟରମାନେ ଭୟଭୀତିକିନା ବଉଁଶ ବାନ୍ଧିଛନ୍ ସେନେ। ଆସନ୍ତୁ ଦେଖମା।
କାଁ ହେଲା କେଁ ଗଲୁ କେଁ କାଁ?